ତୋ ପାଇଁ ସୁଇସାଇଡ କରିବି ଲେ, ତୋ ପାଇଁ ସୁଇସାଇଡ କରି ଲେଟ୍ ହେଲାରେ।
ଏଇ ଲୋକକୁ ଅନେଇ ଅନେଇ ଆମର ପକୋଡ଼ା ତିକ ଥଣ୍ଡା ହେଲା ପଛେ କେହି ଖାଇପାରିଲେନି।
ଚିକେନ ପକୋଡ଼ା, ମସଲା ପାମ୍ପଡ଼, ସାଲାଡ଼।
କାଳିଆ ନା କାଳିଆ ଭାଉଜ? ହାଟଟେ ଦେଇଛି କିରା?
ହାଟଟେ ଦେଇଛି ତୋତେ।
ରେଡି ଆମର।
ଡାଲଚା।
ଡାଲଚା, ଚର୍ବି ଡାଲଚା କିରା?
କଚମ୍ବର।
ଓ।
ତୁ ବରା ବିଷୟରେ କିଛି ଜାଣିଛୁ ଜାଣିନୁ କହ ଆକ୍ଚୁଆଲି। ବରା ବିଷୟରେ କିଛି ଜାଣିଛୁ ଜାଣିନୁ?
ବରାଟା କେମିତି ହୁଏ କହିଲୁ?
ଏ ବରାଟା କୋଉଠୁ ଆଣୁଛୁ?
तो चलिए शुरू करते हैं।
ଏ ଦେଖ, ସେ କିଏ ଯାହା ଗୋଟେ ଧରିଲା ଏଇଠି ଏ ଏଇଟା।
କେତେବେଳେ ଭୋଜି ହବ?
ହବନି ଆଜି।
କେତେବେଳେ ଭୋଜି ହବ?
ହବନି ଆଜି ନା, ଗାଧିନ ତମେ ବୁଝି କୁଆଡେ।
ଟିଫିନ ଖାଇବ।
ଏ ଜଲ୍ଦି ବାହାର, ପୁଣି ଆଇଲେ ପୁଣି ଖେଳିବା, ମ୍ୟାଚ୍ ଅଛି ଯେ ଆମର ସେମି।
ସେମି ଫେମି ଆଜି କ୍ୟାନସେଲ।
ସେ କ୍ୟାନସେଲ ହବନି ସେମି। ପଇସା ଏବେ ଯାକେ ଦେଇ ନଥିଲ କିରା?
ପଇସା ଦିଆ ଚାଲିଛି, ମାନେ ଲାଷ୍ଟ ହେଇ ଚାଲିଥିବ।
ପଇସା ଲେଟରେ ଦେଲେ ଭଲ। କଣ ପାଇଁ କହିଲୁ?
କଣ ପାଇଁ?
ଲେଟରେ ଦେଲେ କାମରେ ପୁଣି ଆଇବ ମୁହଁଟା।
ଏଇ ଯୋଉ କି ଉତ୍ତମ, ଏଇ ଯୋଉ ବୁଦ୍ଧିମାନ ଲୋକ।
ଯୋଉଠି ନ ପାଇବ ସେଇ ପଇସାଟା କାମ ଦବ।
ମାନେ ଆଗ ସର୍ଟ ହେଇଥିଲେ ଚଳିଥିବ, ଲାଷ୍ଟ ଏଇଟା ଦେଲେ ଭଲ।
ମୁଇଁ ତ ପଇସା ଦେଇନି, ମୁଇଁ ପଇସା ଦେଇନି, ମୁଇଁ ତ ରୋଷେଇ ଫୋଷେଇ କରିବି, ମତେ ପୁଣି ତମେ ପଇସା
ତ ଦିଆ ହବନି। ତ ପାଉଣା ଦିଆ ହବ ଆଉ ରୋଷେଇ ପ୍ରଫେସର ରୋଷେଇଆକୁ ନିଆ ହେଇଛି।
ମୁଁ ପଇସା କାଟି ଦେଇଛି ଏଇଠୁ ହେଲା।
ଏଇଟା ବି ବ୍ଲକ୍ କରାଯାଉ।
ବ୍ଲକ ନାହିଁ, ବ୍ଲକ।
ଏଇଟା କଣ୍ଟାଟା କଣ ପାଇଁ ଅଛି?
କଣ୍ଟାଟା ଅଛି।
ଟୁଲୁ ହଗି ବୟ ବୟ ମେସେଜ କରିଦେଇଛି ନୁହେଁ?
ଭାବ କଣ ପାଇଁ ଅଛି।
बहुत तेज हो रहा है।
ପୁଣି ବଜରଙ୍ଗ ବାଲିର ହଗି ବୋଇଲା, ପୁଣି ଜୟ ଶ୍ରୀରାମ।
ଆମେ ଭାଇ ପରା ରେଡି, କାଠ ଯୋଉ ଆଉ ଗ୍ୟାସ୍ ବି ନେଇଛୁ, କାରଣ ଆମର ଆଇଟମ ଗୋଟେ ଅଲଗା ପ୍ରକାର ଆଇଟମ ହବ, ଯୋଉଟା କି ଆମ ଭିଡ଼ିଓ ଦେଖିଲେ। ମେନ୍ ଜିନିଷ ଆମର ହବ ବିରିୟାନୀଟା ହବ, ଆଉ ତା ସହିତ ଟିକେ ରାଇତା ଟିକେ ହବ।
ଆଉ ଡାଲଚାଟା।
ଆଉ ମଟନ ଚର୍ବି ଟିକେ ହବ। ଆମର ପୁରା ପ୍ରଫେସନାଲ କଣତି ମେଲୋଡି ସିଙ୍ଗର ମ, ଖାଲି ସିଙ୍ଗର ନାହିଁ।
ଆଉ ଆମର ଇଏ ଅଲରାଉଣ୍ଡର ବଳିଆ।
ବ୍ୟାଟିଂ ଅଲରାଉଣ୍ଡର କି ବୋଲିଂ ଅଲରାଉଣ୍ଡର ବଳିଆ? ଆକ୍ଚୁଆଲି ବୋଲିଂ ଅଲରାଉଣ୍ଡର ମିଷ୍ଟର ବଳିଆ।
ମାଡୁଆ ଅଲରାଉଣ୍ଡରଟା।
ହଉ ସାଗର ଭାଇ, ପଦେ ହେଇଯାଉ ଆମ ଭୋଜି ଉପଲକ୍ଷେ। ଏ ରିଲ୍ସ ଗୀତ ନାହିଁ, ଭଲ ଗୀତ ଗୋଟେ। ସ୍ପଟ ଭାଇ ରେଡି, ଜାଗା ରେଡି। ପୂଜା ପାଠ ପାଇଁ କଦଳୀ ଧୂପକାଠି ଆଣି ଯାଇକିରା ଏ ଆଉ ଝାଡୁଟା ମେନ୍ କାର୍ଯ୍ୟ ଭୋଜିରେ ଜାଣିଛ ନାଇଁ?
हाँ, ये कर लो पहले।
ଟିଫିନଟା ବରାରୁ ଷ୍ଟାର୍ଟ ହଉଛି। ସୁଖା ସୁଖା ଟିଫିନଟା ହବ କି?
ତରକାରୀ ନଥିଲା ମସଲା।
ହଁ, ମିଟ୍ ମସଲା।
ତେଲ ସାବୁନ।
ହଁ।
ଏଇଟା ସସ୍ ଟା, ଟମାଟୋ ସସ୍ କୁ ବୁଟ ସସ୍।
ସକ୍ସ କି ସସ୍?
ସସ୍ ମ। ଏଇଟା କିରା?
ଟର୍ମିକ ପାଉଡର, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଲଗେଇଦବ ନା କାଟୁଲୁ ଭାଇ ତମେ।
ମିର୍ଚି ହେଲା।
ଟିକେ ଖାଲି ଟିକାଟା ଲଗେଇବା ଗାରେଇବି ଯଦି ବେଶୀ କହିବୁ।
କଣ?
ମନ୍ଦିରରେ କିନ୍ତୁ ଅଙ୍କାଟା ଇଏ ଜାଣିନି ବୋଧେ କିଛି।
ହେରା ତମେ ହେ ଯୋଉ କହୁଛ କଥା କହୁଛ। ତମରେ ଦେଖିଲ, ତମେ ମାଡ଼ ହେଲେ ବି ଅଗ୍ନିଦେବ ବି ତମ ସହିତ ନାହାନ୍ତି ଆଜି। ଆଉ ଫୁଙ୍କି ଫୁଙ୍କି ଆଜି ମରିଯିବ ଲେଖୁନୁ। ହ୍ୟାଲୋ ଗ୍ୟାଙ୍ଗ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରି ବହୁତ ଭଲରେ ଥିବେ। ପଛକୁ ଟିକେ ପଳେଇବା।
क्यों?
ଟୁକି ଚକରେ ପଡି ପଡି ଅଣିଆତି ପୁରା ହେଇସାରିଲାଣି ହେଲା।
बहुत तेज हो रहा है।
ମୁଇଁ ମନା କରୁଛି ଟୁକି ଚକରେ ପଡନି ପଡନି, କଣ ଆଉ କରିବ କୁହ? ଏ ହେଇ ଚକରେ ଯଦି ତମେ ପଡିବ, ଜୀବନରେ କେବେ ଉନ୍ନତି କରିପାରିବନି।
बात तो सही है।
ତାଙ୍କ ଯୋଉ ମାନେ ପଡି ଦେଖୁଛ। ଛାଡ଼ ଛାଡ଼ ଛାଡ଼, ଯାହା ହଉ। ମୁଇଁ କି ସତ କଥା, ମୁଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ଭୋଜି କରୁ ଏତେ ଶୀଘ୍ର ନିଆଁ ଜଳିଛି, ନହେଲେ କେବେ
ତମେ ତ କେବେ ନିଆଁ ଜାଳି ନଥିବ।
କେବେ ନିଆଁ ଜାଳି ନଥିବ, ଦେଖିନଥିବ।
ଦେଖ ମୁଁ କେମିତି ଜାଳେ।
ମାନେ ମୋ ଜୀବନରେ ବି ବହୁତ ଭୋଜି କରିଛି, ଫାର୍ଷ୍ଟ ଟାଇମ୍ ଆମର ସକାଳ 8ଟାରୁ ନିଆଁ ଜଳିଛି ହେଲା।
A few moments later.
ୱା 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 ୱା, ଆସ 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 ଆସ।
ଭଲ କାଠଟା ପାଇଲି।
ଏଇଟା 3 ଘଣ୍ଟା ଜଳିବ। ମାନେ ଏତେ ଅଣିଆତି କଲେ ଭୋଜି କରିବା ପାଇଁ ଏଇ ବର୍ଷ ଟୋଟାଲି ଭୋଜି ଆମର ହେଇନଥିଲା ହେଲା। ଆମ ଷ୍ଟାଫ୍ ବେଶୀ ନାହିଁ, 11ରୁ 12 ଜଣ ଆମ ଷ୍ଟାଫ୍।
अच्छा।
2 ଜଣ ଖଣ୍ଡେ ଆକ୍ଚୁଆଲି ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଗଲା ଯେ ତା ପାଇଁ ବୋଲି ଆମ ଭୋଜିଟା ଟିକେ ସ୍ଥଗିତ ରଖା ହେଇଥିଲା। ହେଲେ ତାର ପୁଣି ଏକ୍ଜାମ ଏଇ ପୁଣି ପଡ଼ିଗଲା, ଭୋଜି ଠିକ କରାହବ, ତାର ଏକ୍ଜାମ ପଡ଼ିଗଲା ଯେ ପୁଣି ତାକୁ ବାଦ କରିଦିଆଗଲା।
Not bad, not bad.
ଆଉ କଣ କରିବା, ବାଦ ତ କରିବାକୁ ପଡ଼ିବ ଆଉ।
ମତେ ଠକଉନା, ଗଲା ଆଉ ଆଧାର କାର୍ଡ ଦିଅ ଦେ।
କିଏ?
ମୁଁ କହିଲି, ଆଧାର କାର୍ଡ।
ମାନେ ପାଣି ବୋଟଲରେ ପାଇଁ ବି ଅର୍ଜି ହେଲେ ଗୋଟେ ଆଧାର କାର୍ଡ ମାଗୁଛି ଆମ ଏରିଆରେ।
ଦଣ୍ଡର ସୁପରଷ୍ଟାର ଗୀତଟା ଗାଇଲୁ। ମୋ କିରା ମୋ ଭାଗୀରଥି ଟିକେ ଗାଡ଼ା ଭିଡିଓ ହଉଛି।
ହୟୋ ରୋଷେୟା, ହ୍ୟାଲୋ, ଆମେ ଖାଇବା କେତେବେଳେ? ଟିଫିନ ଖାଇବା କେତେବେଳେ? ମ୍ୟାରିନେଟ କେତେବେଳେ କରିବ?
ପକୋଡ଼ା
କିଏ ତ ଆଜି ସବୁ ଏକଜୁଟ ହେଇଯାଇଛି, କିନ୍ତୁ ମେନ୍ ଲୋକ ଯିଏକି ପରମେଶ୍ୱରଜୀ, ପୁଲିସିଆ ଲୋକ ନା, ସେ ଆଇପାରିବେନି ଆଜି। ତ ତାଙ୍କ ପାଇଁ ଚିକେନ ପିସ୍ଟେ ପକେଇଦବା, ତାପରେ ନା ଆମେ ଖାଇବା। ତ ଲାଗିଲା ନା ଆଜି ପୁରା 12ଟା ଟିକେ ଶେଷରେ ପୁଅ ଜୋର ରେଟ୍ରେ ଇଏ ପୁରା ଆଗରୁ କୋଉଠି ଗୋଟେ ଟେଣ୍ଡର ଫେଣ୍ଡର ରୋଷେଇ ବାସ କରୁଥିଲେ, ଆଉ ଏଡ଼େ କାହିଁକି କାଟୁଛ ଯେ ପିଆଜଟା ପୁରା ଗୁପଚୁପ ପାରିବ ଭଳିଆ ପୁରା କାଟୁଛି।
ବିରିୟାନୀ।
ତମକୁ କିଏ କହିଲା ବେଳା ତମେ ବଡ଼ ସିଆଣିଆ ଅଣ୍ଡାଟା କାଟୁଛ।
ଅଣ୍ଡା କିଏ କାଟେ କିରେ?
ଚୁଲୁ ଆଗ ବ୍ଲାକ୍ ସଲ୍ଟରେ ଧରନା।
ଏଇଟା ବି ଆଣିଦବୁ ରେ ମୋ ପାଇଁ।
ଓ ନା ହିନ୍ଦୀ କିଛି ହଉନି ରେ, ଏଇଟା ତେଲ କୋଡ଼ିଏଟା ବସିছে। ବିଫି।
ଚିଙ୍ଗୁଡ଼ି 2.5 କିଲୋ ଚିଙ୍ଗୁଡ଼ି ହେଲା।
ହଁ।
ଆଉ ଚିଙ୍ଗୁଡ଼ି 2.5 କିଲୋ। ଆଉ ୟାକ ଦୋକାନ ଦହିକି ଷ୍ଟିକଟା 25 ଟଙ୍କା ବୋଲେ ଦହିକି ଚିଙ୍ଗୁଡ଼ି ହେଲା 65, 2.5 କିଲୋ ଚିଙ୍ଗୁଡ଼ି କେତେ 1120 ନେଲା।
ହଁ।
ଆଉ ଇଏ ବା ପଇସା ପଠେଇ ଦେଇଛି 400 ଟଙ୍କା।
ହେଇଗଲା ତମ 1500 ଦିଆ ତ।
ଇଏ ଯାଇଥିଲେ ବୁଦାମ ଆଣି।
ଆଉ 215 ଆଉ କିରା।
ଆଉ କିରେ ଯେ?
ହେଲା ପରା ବୋଲା ଆଉ ଗୋଟେ ଆଉ 10 ଟଙ୍କା ବୋଲ କିରା।
ଯେ ସେ କଣ କହିଲା କରିବ ବୋଲି? ସୁଇସାଇଡ କରିବ।
ନାହିଁ।
ଯେ ସୁଇସାଇଡ ସେ କହିଲେ ହାତ ବିନା କଣ ସୁଇସାଇଡ କରିବ?
କୋଉଟା ସୁସାଇଡ କରିବ? ରୁହ, ମୁଁ କରିଦଉଛି ନହେଲେ।
ନା ନା, ଏଟା ନାହିଁ।
ଜାଣିଛି ଏଟା ଉଳେଇ
ଏ ତାକୁ ବ୍ଲାକ୍ ସଲ୍ଟ ଯୋଉ କହିଲୁ ତା ବୁଝିପାରିଲା ତ, ବୁଝିପାରିଲା ତ।
ବୁଝିପାରୁନି।
କଣ କଲା? କହିଲା ହଁ, ମୁଁ ଜାଣିଲି, ଲୁଣ ବ୍ଲାକ୍ ବିଟ୍ ଲୁଣ।
ତମ ରୋଷେଇଆ ସବୁ ବୁଝିବ ନା, କହିଲେ ଖାଲି ବାଣି ଯାଇଥିବୁ।
ଏ କାଳେ ଭାଇ।
ଖାଉଛି।
କରିବି।
ସୁଇସାଇଡ କରି ଶିଖେଇ ଦେଇଛି।
ସୁଇଟି ସୁପାରି କାହିଁକି ସୁଇସାଇଡ କରିବ?
ଗାଡି ପଇସା ନଦେଲେ ସୁଇସାଇଡ।
ଇଏ ପଇସା ତ ମାଗି ଯାଉଛି କିନ୍ତୁ
ଏଇଟା କହୁଛି ସୁଇସାଇଡ କରି ପଇସା ନଦେଲେ ତମେ କିରା କହୁଛ?
ମା ମା ଦିଅ, ମା ଦିଅ।
କେ କିରେ ତୁ ମାଗି ଗଲା କାଇଁ ବିଲ ଆଡେ ପଳେଇଲା?
ନୂତନ ଦେଖି।
କଷ୍ଟମରକୁ କହିଲି ଟ୍ରାକ୍ଟର ଦେବି, କାଦଉଥିବ ବି ଗାଡି କିସ୍ତି ନାଇଁ, ନହେଲେ କାଦ ନାହିଁ। କାଦ କହିଲି ଗାଡି ଏମିତି ପୁଛିଦେବି ଖାଲି ସୋନାଲିକା କି ମହେନ୍ଦ୍ରା କି ସ୍ୱରାଜ ଏମିତି ପୁଛିଦେବି, ନା ନା ଖାଲି ଦେଖିଦେବି, ଏଇଟା ମୋ ଗାଡି, ଯାଉ ଚାଲ।
ଯିଏ ଆଇଲେ ଯାହା ଯିଏ କଳା ହଉ କି ଧଳା ହଉ କି ନାଲିଆ ହଉ, ସମସ୍ତଙ୍କ ନାଁଟା କେମିତି ସୁନ୍ଦର ହେଇଯାଉଛି।
ପଳେଇଛୁ ନା, ସୁନ୍ଦରୀ ନାନୀ ମନେ ରହିଛି।
ଯେ କାକୁଡି ଗାଜର ଖାଇବା, ପିଆଜ ରଖିବା ଖାଉଛି।
ଆଣିଲୁନି କି 6ଟାରୁ?
ନାଇଁ, ଷ୍ଟାର୍ଟର କିଆ ରଖିନବ?
ତୁଇ ଚିଙ୍ଗୁଡ଼ା 6ଟାରୁ ଆଣିଛୁ ନି?
ଯେ ଷ୍ଟାର୍ଟର ଡାଢା ହଉଛି ଯେ ଜାଣିଛ ନାଇଁ।
ତୁ ଏ ତମେ ହେଠୁ କାକୁଡ଼ି ଗାଜରଟେ ଖାଉନୁ କିଆ?
ହେଇ ହଁ, ରଖିଦେ ଏତିକା।
ଗାଡିଟା ଯାଇ ଉଠାଇଲେ।
ଏ ରୁହ ରୁହ ରୁହ, କଲ ହଉଛି, କଲ ହଉଛି, ରୁହ।
ଜୀବନ ଖାଇବି।
ହ୍ୟାଲୋ, ବ୍ଲାକ୍ ସଲ୍ଟ ଆଣିଲୁ କି? ତୁ ବରା ବିଷୟରେ କିଛି ଜାଣିଛୁ ଜାଣିନୁ କହ ଆକ୍ଚୁଆଲି? ବରା ବିଷୟରେ କିଛି ଜାଣିଛୁ ଜାଣିନୁ?
ବରାଟା କେମିତି ହୁଏ କହିଲୁ?
ଏ ବରାଟା କୋଉଠୁ ଆଣୁଛୁ? ତୁ ଜାଣିନୁ ଆଉ ଯୋଉ କହିଲୁ ମାନେ ଜାଣିନୁ ଆଉ। ତୋ ପାଇଁ ସୁସାଇଡ କରିବି ଲେ, ତୋ ପାଇଁ ସୁସାଇଡ କରିବି, ଲେଟ୍ ହେଲାରେ। ତୋତେ କିଏ କହିଲା ବ୍ଲାକ୍ ସଲ୍ଟ ଆଣିବା ପାଇଁ? ତୋତେ ତ କହିଲା ବିଟ ଲୁଣ ଆଣିବୁ।
ବରା ପାଇଁ ଯାଇଛୁ କି ଡୋସା ପାଇଁ?
ଏଟା ହିନ୍ଦି ଗୋଳା ଯାଏ।
ଡଙ୍କିରେ ଦିଅ।
ଡଙ୍କିରେ ଦେବେ ସେ ଜମି।
ଦିଅ ମତେ, ତମେ ଯେତେ ଗୁଳେଇଲ।
ହଁ, ଦିଅ ଦିଅ ଦିଅ।
ହେଇଟା ଆଣ, ହେଇଟା ଆଣ, ହେଇଟା ଆଣ, ହେଇଟା ଆଣ, ହେଇଟା ଆଣ, ହେଇଟା ଆଣ।
ହେଇଟା ରଖ, ଢାଳ।
ସମସ୍ତେ ଖାଇବେ।
ଓହୋ।
ଏ ଦେ।
ଏ ରୋଷେଇଆକୁ ଦିଅ ଆଗ।
ଆପଣଙ୍କ ପାଇଁ ନେଇ ଆଣୁଛୁ ଆମେ ଏକ ସୁପରହିଟ୍ ଭଜନ।
अभी मजा आएगा ना भिड़ू।
ଭଜନ ନାହିଁ ଏଡେ, ଭଜନ ନାହିଁ।
ଭଜନ।
ହଉ ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ଭଜନ ଷ୍ଟାର୍ଟ କର।
ଭଜନଟିର ନାଁ ହେଉଛି ମା ଦେଇଥିଲା କଜଳ।
ମ୍ୟୁଜିକ।
ହଁ ହଁ, ରେଡି ରେଡି ରେଡି। ବୁଲନି ପୁଣି। ଏଇ ଡ୍ୟାନ୍ସ ଟିକେ କର ପୁଣି।
ମା ଦେଇଥିଲା କଜଳ ତାର, ବାନ୍ଧିଥିଲା ହଜିଯିବ କାଳେ ନୟନ ପିତୁଳା ମାଣିକ ତାର, ମା ଦେଇଥିଲା କଜଳ ତାର।
ଚାଲିଛି ସବୁ ଠୁକୁଡ଼ି ଠୁକୁଡ଼ି ଚାଲିଛି।
ସିନ୍ଟା ପୁରା ଖରାପ କରିଦେଲ ହେଲା। ନା ଲେ ଯୋଉ ଲେ ଲେ।
ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା, ଗଲା ପୁଅ ଆଉ ବାବୁଙ୍କ ମା କଳ ଭୁଲିଗଲା।
ଆ ଆ।
ଲାଗିଗଲା।
ରେଡି। ଜରା ଛଡ଼େଇବାନି କି? ଛଡ଼େଇନା ସେ ଦେଇଛି। ରେଡି। ମୁଇଁ ବୋଧେ ଫାଷ୍ଟ ବାହାରୁ ବୋଧେ ମୁଇଁ ବୋଧେ ଆଗ ବୋଧେ ଖାଇବି ଆଉ। ଦେଖ, ଚିକେନ ପକୋଡ଼ା ପାଇଁ ଆମର ପୁରା ରୋଷେଇଆ ପୁରା ଫିକ୍ସ, କାଳିଆ ଭାଇ ଛାଣିବା ପାଇଁ ବଳିଆ ପୁରା ଫିକ୍ସ। ଆଉ ସବୁ ଗ୍ରୁପରେ ୟାକ ଭଳିଆ ଗୋଟେ ଥିବେ, ଏନି ଟାଇମ ମୋବାଇଲ ଖାଲି କଥା ହେବା ପାଇଁ ହେଲା। ଆଗରୁ ଇଏ ଥିଲେ।
ସେ ନାଦରେ ହଜିଯାଏ ତ୍ରିଲୋକ
ବ୍ରହ୍ମରୁ ଶୁଭୁଛି ଶୁଣ। ମେନ୍ ରୋଷେଇ ଆକ୍ଚୁଆଲି ଆମର ଇଏ ପୁରା ପ୍ରଫେସନାଲ ସିଙ୍ଗର। ଆମର ନୂଆ ମେମ୍ବର ଆଡ ହେଇଛି।
ବର୍ତ୍ତମାନ ଆମର ରୋଷେଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି କାଳିଆ ନନା।
କାଳିଆ ନନା, କାଳିଆ ଭାଉଜ।
ସରି, କାଳିଆ ଭାଉଜ, ସରି, କାଳିଆ ପୁଣି ଭାଉଜ। ଆଉ ଆମର ବିଡ଼ି ବୋପା।
ବବୁଲ ମହାଶୟ।
ମାଇକ୍ ଟିକେ କ୍ଲିୟର କର, ଶୁଭୁନି, ଭଏସ ଆସୁନି।
କଣ କରୁଛୁ?
ଆଉ ଆମର ଲିକୁନକୁ ଆମେ ପୁଷ୍ପର ହାର ଦେଇ ସ୍ୱାଗତ ଜଣାଇବା। ଆମ ପାଖରେ ମୁଖ୍ୟ ଅତିଥି ଅଛନ୍ତି।
ନ୍ୟୁଜ ପେପର ଏଇ ପେପର ଭଲ। ଯାହା ହେଇଯାବ ଖାଇସାରୁ।
ଆରେ ଦାଦା ରେ, ଏଇ ପିଲା ଖରାପ କରିଦେଲା ଆଉ ଠିକ।
अरे, कहना क्या चाहते हो?
ହେଲେ ମୋର ଯାହା ଏକ୍ସପିରିଏନ୍ସ, ଥଣ୍ଡା ହେଲେ ଚିକେନଟା ଭଲ ଲାଗେନି। ଗରମ ଗରମ ଖାଇବ ପୁରା ଜିଭ ଯେମିତି ଛାଡ଼ିଯିବ। ଯାହା ହେଲା ଟୁଲୁ ଭାଇ ଏକା ବୋଧେ ନବ ଭୋଜି କରି ପୁରା ଶାନ୍ତି। ଟୁଲୁ ଭାଇ ଆଉ ରୋଷେଇଆ ଖିଲାରଜି, ଏମାନଙ୍କୁ ନବ ବୋଲେ ହାତ ଦବାକୁ ପଡ଼ିବ ଟୋଟାଲି। ଆଉ ଗୁଡୁନି ଅଛି, ତିନିଟା ଗୁଡୁନି ଅଛି, ଗୁଡୁନି ନାହିଁ। ଆମର ଷ୍ଟାର୍ଟର ହେଇଛି ଚିକେନ ପକୋଡ଼ା, ମସଲା ପାମ୍ପଡ଼, ସାଲାଡ଼।
भाई, मजा आया।
ବା ଗୁଟାକରେ ଗୁଟେ କିରା, ଗୁଟାକରେ ଗୁଟେ। ଏ ପାଇବନି ଷ୍ଟିକ୍। ଏ ରୁହ ଟିକେ, ରୁହ ଟିକେ। ଏଇଟା ହଉଛି କର୍ଣ୍ଣଫ୍ଲେକ୍ସ ନାଇଁ ଓ?
ଯୋଉ ଚିଙ୍ଗୁଡ଼ିଟା କୋ କିରା କରିବୁ କହିଲୁ?
ହଁ, କଣ କରାଯିବ? ହଁ।
ଚୁପାରେ ଆଣିକି ଛାଣି ଦେଇକିନା ତାକୁ ଯୋଉ କରିବୁ, ଛିଞ୍ଚିଡ଼ା ଯୋଉ କରିବୁ, ହେଇଥିରେ ଟେଷ୍ଟ ମୁଣ୍ଡ ଖରାପ।
ଯେ ଖୋଳା ଖୁଳପରା କି ଖାଇବ?
କିରା ଖୁଳପାରା ଟେଷ୍ଟ। ତୁ କର, ମୁଁ କରୁଛି।
ଏଇ କ୍ଷୀର ଟିକେ ଆଣିଥିଲେ ମିଶେଇନା ପିଇ ଯାଇତେ।
ଏ ଏରା ବଳିଲେ ଘରକୁ ନେଲେ ଖାଇବା।
ଗାଳିଆର ସବୁ କିଆଁ ଭାଙ୍ଗୁ ଘରକୁ ନେଲେ ଦିଲେ ଖାଇବ ନା କ୍ଷୀରେ ବୁଡେଇ ନା।
ଏଇ ଯୋଉ ଖାଇବନି ଗଲେ ସବୁରା ବଳିଆ ବଳିଆ ଦିଅ।
ଗୋଟେ କାମ କର, ଏଇଟା ପକେଇନି ଗୁଳେଇ ଦିଅ।
ଯୋ ମାମୁଁ କହୁଛି ଯେ।
ପୁରା ସ୍ଲୋ ଆଞ୍ଚ, ପୁରା ସ୍ଲୋ ଆଞ୍ଚ, ପୁରା ସ୍ଲୋ ଆଞ୍ଚରେ ପୁରା କର। ଯେ ତମେ କେବେଠୁ ତାର ଆସିଷ୍ଟାଣ୍ଟ ହେଲ ନେ? ତା ଆସିଷ୍ଟାଣ୍ଟ ଯୋଉ ମିସ୍ତ୍ରୀ ଘଣ୍ଟାଟେ ପିନ୍ଧିଛି ନା ଆସିଷ୍ଟାଣ୍ଟ ଆଉ ଘଣ୍ଟାଟେ ପିନ୍ଧି ସାରିଲାଣି।
ଟେଷ୍ଟ ଅଛି ବୋଲୁ।
ଇଦିରେ ହଁ, ବଢିଆ ବଢିଆ ଶିଖିବ ତ ଆଉ ରେଡି। ଚିଙ୍ଗୁଡ଼ି ଷ୍ଟିକ୍ ଆମର ରେଡି।
700 ଟଙ୍କା କିଲୋ, 150 ଟଙ୍କା।
ଭଲ ଲାଗୁଛି, अच्छा है। ये जो स्टिक है, कैसा लग रहा है?
अच्छा लग रहा है।
अच्छा लग रहा है। एहे एहे ए
ଗୁଗୁଲ ଫଟୋ ରଖିଦେବି ନା? ଗୁଗୁଲ ଫଟୋ ରଖିଦେବି ଦେ ପଠା ମାରି ଗୋଟେ।
ପୁଡ଼ିଆ ଖାଉଛ? ଏ ଦେଖିଲ ଗୁହ ପା ଗୁହ ଖାଉଛି ଇଏ ପାଟି ଇଏ ଗୁହ ମୁଣ୍ଡ ଗୁହ ଖାଉଛି ଆଜିକାଲି ଦୁନିଆରେ। ଇଏ ଆହୁରି ଅଛି ତାଲଚେର ଏରିଆରେ ଅଛି।
ଭରି କରିଦିଅ ଏଟା, ଭରି କରିଦିଅ ସାଙ୍ଗେ। ଆମର ପିଲାମାନେ ଏତେ ଖାଇଲେ ଅଣିଆତି ହେଇକି ଶେଷରେ ରୋଷେଇ ଆମର ବନ୍ଦ କରିଦିଆହେଇଛି। ମାନେ ତଣ୍ଟି ଯାକେ ଖାଇକିନା ପିଲା ଆମର 2-3 ଥର ଖଣ୍ଡେ ଝାଡ଼ା ଗଲେଣି। ଭାଇ, ଆମ ବବୁଲୁ ରୋଷେଇଆ କ'ଣ କରିକି ଆମ ଖାଇବାକୁ ଦେଲେ, ପେଟ ଖରାପ, ମନ ଖରାପ, ଦେହ ଖରାପ ସବୁ ଆମର ପଡ଼ିଲେନି। ଏପଟେ ଦେଖ, ଇଏ ମୁଇଁ ଏଠି ପଡ଼ିଛି କି ମୋ ବାଇକ୍ ଉପରେ।
ଝାଡ଼ା ଚାରିଟା ମୁଁ ଏଇ ଛାଡ଼ିଲେ ସେ ଆମର ଭଲ।
ମୁଇଁ ପୁରା ଶୋଇଛି ଗାଡ଼ି ଉପରେ ଗୋଟେ ଲେମ୍ବୁ ପାଣି ନହେଲେ ହବନି। ରୁହ, ଏଇ ଢୁକେ ଢୁକେ ଖାଲି ପିଇ ଦିଅ। ମୋ ଦାୟିତ୍ୱ ଖାଲି ପାଣି ଆଣିବା ପାଇଁ। ବଣ ଯାକ ଆମ ଖାଲି ପଠେଇ ଦେଇତି ପାଣି ଆଣିବୁ ଆମେ। ପାଣିଟା ପୁଣି କୋଉଠୁ ଆସିବ ଜାଣିଛ ନାଇଁ? ବିରାଟ ବିରାଟ ପର୍ବତ ତଳେ ଆମର ଯାଉଛି ବିରାଟ ବଡ଼ ନଦୀ, ଯୋଉଟାକି ହେଉଛି କର୍ଣ୍ଣପୁର ନଦୀ। ଚାଲ ଚାଲ, ଏଇଟା କୋଉଠି ଧର, ଭଲ ପାଣି। ଏଇଟା ଏଇନା ପୁଣି ଗାଧୋଇବା ଆଉ ଶାନ୍ତି ଟିକେ ଲାଗିବ ଆଉ ଥଣ୍ଡା ଥଣ୍ଡା ପାଣିରେ ଆଉ। ବାସ୍, ଶିଖିଛ ପୁରା। ତମେ ଭାଇ ପାମ୍ପଡ଼ ଛାଣିବା ଲୋକ, ପାମ୍ପଡ଼ ଛାଣ, ବେଶୀ କଥା କଲେ ହାଣି ଦେବି।
ଗୁଗୁଲ କଣ କହିଲ?
ତମ ନା କିରା ହୀରାଲାଲ ମେଣ୍ଡିସ ହୀରାଲାଲ।
କାଲି ଗୀତଟା କି ଲାଗୁଥିଲା କି?
ହଁ, ମୁଁ ଜାଣିଛି ତମେ ଦଉଥିଲ।
ଏଇଟା କରୁଛୁ, ପାମ୍ପଡ଼ ଦେଲା ପରେ ତୁ କରିବୁ। କାଟିନା ରଖା ହେଇଛି।
ଏଇଥିରେ ସେ ପୁରା ପୋଡ଼ିକିନା ଲାଗିଲେଣି। ବଢିଆ, ହଁ, ହେଇଗଲା ରେଡି। ରୋଷେଇ ଆମର ଲାଗିଯାଇଛି ଆଉ। କିନ୍ତୁ ମ୍ୟାରିନେଟଟା ଚିକେନ ଆମର ବଢିଆ ହେଇଛି ନା ନାଇଁ? ଚିକେନ ମ୍ୟାରିନେଟଟା ପୁରା ପରଫେକ୍ଟ ପୁରା ହେଇଛି। ତା ଗୋଡ଼ ନା ଧୋଇଲ ଏଇ ଖାଇ ଚାଲ ତମେ। ନିଅ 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 ନିଅ। ଲାଗିଗଲା ଆଉ। ଆମର ପୁରା ମସଲା ପାମ୍ପଡ଼ ରେଡ଼ି। ମସଲା ପାମ୍ପଡ଼ କରୁଛି ଆମର ହେଲ୍ପ, ଏ ହେଲ୍ପର କହୁଛି କଣ୍ଡକ୍ଟର ଭାଇ ଆମର।
କଣ୍ଡକ୍ଟର।
ଆମେ ଯାଇଥିଲୁ ବ୍ରହ୍ମପୁର, ଇଏ ଖାଲି ପୁଛାରେ ବି କାନ୍ଧରେ ପକାଇ ନଟ ନଟ ଖାଲି ହଉଥିଲା।
ଆଉ କଣ୍ଡକ୍ଟର ଭଲ କି?
କାକୁଡା ଏଠୁ କେ ନେଇ?
ହୁଁ, ଆଜ୍ଞା କୁହ। ଲୁଣ ଏଇଟା ନିଅ।
ବାସ୍ ବାସ୍।
ଏଇ ଲୋକକୁ ଅନେଇ ଅନେଇ ଆମର ପକୋଡ଼ା ଟିକେ ଥଣ୍ଡା ହେଲା ପଛେ କେହି ଖାଇପାରିଲେନି। ତାହେଲେ ଏକ୍ସଟ୍ରା ଦୁଇଟା କୁଆଟା ଆସିବ। ଠିକ ଅଛି।
ଦେଇଛି କିରା?
ହାଟଟା ଦେଇଛି ତତେ। 70% ହେଇନି ଭାତଟା କି?
ହଁ, ବନେ।
ମାନୁ ଭାତଟା। ଆଉ ଟିକେ ହବ।
ଆଉ ଟିକେ ହବ।
70%, 30% କମ୍ ରହୁ।
50% ହେଲାନି।
ଟିକେ।
ଆଉ ଟିକେ ହେଇଯାଉ।
ଏଇଟା ହେଲେ ଏଇ ଜିନିଷଟା, ଏଇଟା ହଉଛି ମେନ୍ ତାର, ଏଇ ଭାତଟା।
ଯାଉ ହେଇଗଲେ ଖରାପ
ଯାଉ ହେଇଯିବ।
ବିରିୟାନୀ ରେଡି ଆମର। ମାନେ ଦେଖ, ମାନେ ଗୋଟେ ମ୍ୟାଚ୍ ଆମେ କ୍ରିକେଟ ଖେଳିକିନା ଆଇବା କେବେ ତମେ ଅନେଇ ପାରିବନି। ମାନେ ଏଠି ପିଲା, ଏଇ ପିଲା, ଏଇ ପିଲା, ଏଇ ପିଲା, ଏଇ ଦିଟା ପିଲା, ଆଉ କେହି ନାହିଁ। ମାନେ ଗାଧେଇକିନା ଆଉ ଅନେଇବା ପାଇଁ ନାହିଁ, ଖାଇସାରିଲେଣି ଆଗୁଆ। ହଁ, ଆଇଟମ୍ ଆମର ପୁଣି ଦେଖେଇ ଦିଅ। ରେଡି ଆମର।
ଡାଲଚା।
ଡାଲଚା, ଚର୍ବି ଡାଲଚା କିରା?
ଚର୍ବି ଡାଲଚା, କଚମ୍ବର।
ଓହୋ।
खत्म, bye bye, tata, good bye, गया।